ପ୍ଲେୟାରମାନଙ୍କୁ ଏନ୍ଥୁଜିମ୍ ବଢ଼ାଇବା ପାଇଁ, ସ୍ମାର୍ଟନେସ୍ ବଢ଼ାଇବା ପାଇଁ ଏବଂ ଜିତିଗଲେ ଅପୂର୍ବ ସମ୍ବର୍ଦ୍ଧନା ଦେଉ, ଗୋଲାପ ଫୁଲରେ ପୋତି ଦେଉ। ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ପିସି ସଭାପତି ଭକ୍ତ ଦାସଙ୍କୁ। ସେ ଲୋକର ଷ୍ଟେମିନା, ସେ ଓହ୍ଲେଇଲେ ସିଧା ପଦଯାତ୍ରା କଲେ ପୁରୀ, ସମସ୍ତଙ୍କୁ ଡାକିଲେ ହଜାର ହଜାର ସଂଖ୍ୟାରେ। ଏରୋଡ୍ରମରୁ ମୁଁ ଡାକିଥିଲି, ଏରୋଡ୍ରମ ଦାୟିତ୍ୱ ନେଇଥିଲି। ବାଜା, ପାଇକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି।
ଷ୍ଟାମିନା ଅଧିକ।
ନାଇଁ, ଭକ୍ତ ଦାସର ମୁଁ ଦେଖିଲି ତା ହାଡ଼ ଭାଙ୍ଗି ଯାଇଛି ହାତର, ଟିକିଏ ହେଲେ ଦବି ନାହାନ୍ତି, ପୁରା ମାଡ଼ି ଚାଲିଲେ।
ଆପଣ ଦେଖା କରିବାକୁ ଯାଇ
ହଁ, ଭାରି ପ୍ରେମରେ ଅଛନ୍ତି। କହିଲେ ସମସ୍ତେ ମିଶିକି, ମୁଁ ତାଙ୍କୁ ସଜେସନ ଦେଲି, ସମସ୍ତଙ୍କୁ ଡାକ। ମୁଁ କାଲି କହିଥିଲି ଆପଣମାନଙ୍କୁ, କାଲି ମିଡ଼ିଆ ଭାଇ କହିଥିଲି, ଇଣ୍ଡିଆ ମଷ୍ଟ ଜିତିବ, ଇଣ୍ଡିଆ ଫର୍ମରେ ଅଛି, ଇଣ୍ଡିଆ ପ୍ଲେୟାର ମାନେ ମଧ୍ୟ ଫର୍ମରେ ଅଛନ୍ତି। କାଲି ମୋତେ ଯେତେବେଳେ ପଚାରିଲେ, କହିଲେ କିଏ ବେଶୀ ବାଡ଼େଇବ ବୋଲି, କୋହଲି ବାଡ଼େଇବ, ସେଞ୍ଚୁରୀ ବାଡ଼େଇଛି କାଲି। ଇଣ୍ଡିଆ ଇଜ୍ଜତ ରଖିଛି, ଇଣ୍ଡିଆକୁ ଜିତେଇଛି। କାଲି ଆପଣମାନେ କୋଶ୍ଚିନ୍ ଯେତେବେଳେ କରିଥିଲେ କିଏ ଜିତିବ, ମୁଁ କହିଥିଲି ଇଣ୍ଡିଆ ଜିତିବ। ପ୍ରଶ୍ନ କରିଥିଲେ କିଏ ବେଶୀ ବାଡ଼େଇବ, ମୁଁ କହିଲି କୋହଲି ବାଡ଼େଇବ।
କାଲି ଯୋଉ ଗୋଟେ ମ୍ୟାଚ୍ ଯୋଉ ହେଇଥିଲା ପାକିସ୍ତାନ ସହିତ ଗୋଟେ ଖେଳ ହେଇଥିଲା, କେତେ ଦିନ ପରେ ପାକିସ୍ତାନ ସହିତ ଇଣ୍ଡିଆ।
ଆରେ ପାକିସ୍ତାନ କ'ଣ, ଇଂଲଣ୍ଡ କ'ଣ, କାହାକୁ କ'ଣ, ଇଣ୍ଡିଆ ଫର୍ମରେ ଅଛି। ଯୋଉ କଣ୍ଟ୍ରି ଆସୁ ଇଣ୍ଡିଆ ଜିତିବ। କ୍ରିକେଟରେ ଏଇନା ନମ୍ବର 1 ପୋଜିସନରେ ଅଛି, ର୍ୟାଙ୍କ ନମ୍ବର 1। ତେଣୁ ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ ଆପଣମାନଙ୍କ ଜରିଆରେ ଅଭିନନ୍ଦନ। ଏମିତି ଖେଳ, ଆହୁରି ଉଚ୍ଚ କୋଟିର ଖେଳ, ଇଣ୍ଡିଆର ପ୍ରେଷ୍ଟିଜ ପୃଥିବୀରେ ରଖ, ସମ୍ମାନ ବଢ଼ାଅ। କ୍ରିକେଟ ଦୁନିଆରେ ପ୍ରଥମ ସ୍ଥାନ ଇଣ୍ଡିଆ ପାଇଥିବା ହେତୁ ଅଭିନନ୍ଦନ।
କାଲି ପାକିସ୍ତାନରେ ଟିଭି ହେରା ଭାଙ୍ଗି ଦେଇଛନ୍ତି ତାଙ୍କ ଲୋକ।
ତାଙ୍କ ଭାଗିବେ ଆଉ ହାରିଲେ ଯେତେବେଳେ ଭାଗିବେନି। ତମ ଇଣ୍ଡିଆରେ ହାରିଲେ ଭାଙ୍ଗୁନ, ଟମାଟୋ ମାଡ଼ କରୁଛ ଆମ ପ୍ଲେୟାରମାନଙ୍କୁ, ଚପଲ ମାଡ଼ କରୁଛ। ମୁଁ ବହୁତ ଥର ଦେଖିଛି ବମ୍ବେରେ ଏ କପିଲ ହାରିଗଲା ଟିମ୍, ଖାଲି ବୋଲୁଅ ପକେଇଲେ, ଗୋବର ପକେଇଲେ, ଟମାଟୋ ପକେଇଲେ, ତେନ୍ଦୁଲକରକୁ ଖାଲି ଚପଲ ପକେଇଲେ, ହାରିଗଲେ। ଆମେ ଅସମ୍ମାନ ଦଉ ପ୍ଲେୟାରମାନଙ୍କୁ ଏନ୍ଥୁଜିମ୍ ବଢ଼ାଇବା ପାଇଁ, ସ୍ମାର୍ଟନେସ୍ ବଢ଼ାଇବା ପାଇଁ ଏବଂ ଜିତିଗଲେ ଅପୂର୍ବ ସମ୍ବର୍ଦ୍ଧନା ଦେଉ, ଗୋଲାପ ଫୁଲରେ ପୋତି ଦେଉ ବମ୍ବେ, ଦିଲ୍ଲୀ, କଲିକତା, ଭୁବନେଶ୍ୱର। ତେଣୁ ଆମ ଚରିତ୍ର ହେଉଛି ଜିତିଗଲେ ବିପୁଳ ସମର୍ଥନା, ହାରିଗଲେ ଚପଲ, ଟମାଟୋ, ଅଣ୍ଡା ମାଡ଼। ଇଏ ଆମର ହାବିଟି।
ସେମିଫାଇନାଲକୁ ପଳେଇଲା, କ'ଣ ଫାଇନାଲ ଜିତିବ?
ହେ, ଇଣ୍ଡିଆ ଜିତିକି ଅଛି।
ଆପଣ କାଲି କ୍ରିକେଟ ମ୍ୟାଚ୍ ଦେଖିଥିଲେ, ଦେଖୁଥିଲେ, ଭଲ ଲାଗିଲା ଆପଣଙ୍କୁ?
ହଁ, କାଲି ଦେଖୁଥିଲି। ହଁ, ଭଲ ଲାଗିଲା।
ପିସି ସଭାପତି ଅସୁସ୍ଥ ହେଇକି ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି,
ମୁଁ ଯାଇଥିଲି କାଲି ଦେଖିବା ପାଇଁ। ସେମିତି କିଛି ନାହିଁ।
ଆଙ୍ଗୁଠି ଭାଙ୍ଗି ଯାଇଥିଲା,
ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ପିସି ସଭାପତି ଭକ୍ତ ଦାସଙ୍କୁ। ସେ ଲୋକର ଷ୍ଟେମିନା, ସେ ଓହ୍ଲେଇଲେ ସିଧା ପଦଯାତ୍ରା କଲେ ପୁରୀ, ସମସ୍ତଙ୍କୁ ଡାକିଲେ ହଜାର ହଜାର ସଂଖ୍ୟାରେ। ଏରୋଡ୍ରମରୁ ମୁଁ ଡାକିଥିଲି, ଏରୋଡ୍ରମ ଦାୟିତ୍ୱ ନେଇଥିଲି। ବାଜା, ପାଇକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଡାକିଥିଲୁ। 2000, 10,000 ଭଳିଆ ଲୋକ ହେଲେ। ଆପଣ ମିଡ଼ିଆ ଆଣିଛି ଏବଂ ଚାଲି ଚାଲି ଆମେ ଗଲୁ ପୁରୀ। ବିପୁଳ ସଂଖ୍ୟାରେ ସମର୍ଥନ ମିଳିଲା ବାଟ ଘାଟ ଚାରିଆଡ଼େ। କଂଗ୍ରେସ ଭାଇମାନେ 7 ମାସ ହେଲା ଶୋଇଯାଇଥିଲେ, ଉଠିଲେ ଚେଇଁକିରି।
ଲଢ଼େଇ ହବ।
ଏବଂ ଏ ଯେଉଁ ଅଜୟ ଲୁଲା ଓ ଆହୁରି ଲଲା, ବଢ଼ିଆ ଲୋକ, ଧୀରସ୍ଥିର ଲୋକ, ଶାନ୍ତ ଲୋକ। 5 ଦିନ ହେଲାଣି ପ୍ରାୟ 23ଟା ଜିଲ୍ଲାକୁ ସାକ୍ଷାତ ଦେଇ ସାରିଲେଣି ଏବଂ ଏଇନା ଯାଇଥିଲେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ଦେଖିଲି ଭାରି ସରଳ ଲୋକ, ଭାରି ଭଦ୍ର ଲୋକ, ଖୁବ୍ ବଢ଼ିଆ ହେବ। ଭକ୍ତ ଦାସ ସଭାପତି, ଇଏ ସେକ୍ରେଟାରୀ ଇନଚାର୍ଜ।
ସୁର ଭାଇଙ୍କ ଷ୍ଟାମିନା ଅଧିକ ନା ଭକ୍ତ ଦାସଙ୍କ ଷ୍ଟାମିନା ଅଧିକ?
ନାଇଁ, ଭକ୍ତ ଦାସର ମୁଁ ଦେଖିଲି ତା ହାଡ଼ ଭାଙ୍ଗି ଯାଇଛି ହାତର, ଟିକିଏ ହେଲେ ଦବି ନାହାନ୍ତି, ପୁରା ମାଡ଼ି ଚାଲିଲେ।
ଆପଣ ଦେଖା କରିବାକୁ ଯାଇଥିଲେ?
ହଁ, ଭାରି ପ୍ରେମରେ ଅଛନ୍ତି। କହିଲେ ସମସ୍ତେ ମିଶିକି, ମୁଁ ତାଙ୍କୁ ସଜେସନ ଦେଲି, ସମସ୍ତଙ୍କୁ ଡାକ, ସବୁ ଗ୍ରୁପକୁ ଡାକ, ଯେଉଁ 20 ଜଣ ତମର ଷ୍ଟାଣ୍ଡିଂ କମିଟି ସମସ୍ତଙ୍କୁ ସାଥିରେ ନିଅ। ଯେତେ ବଡ଼ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଶରତ ରାଉତ, ରାମ ଖୁଣ୍ଟିଆ, ମୁଙ୍କିମ, ଆମର ଭକ୍ତ ସପ୍ତଗିରି ଉଲ୍କା, ଯେତେ ନେତା ସମସ୍ତଙ୍କୁ ସାଥିରେ ଧର।
ଆପଣଙ୍କୁ କ'ଣ ଦାୟିତ୍ୱ ଦେଇଛନ୍ତି, ଦେଇନାହାନ୍ତି?
ଇଏ ଆମର ସବୁ MLA ମାନଙ୍କୁ ନିଅ, ତାରା ବାହିନୀପତି, ତା ସ୍ତ୍ରୀ ବି ବଢ଼ିଆ ଲିଡର ଜଣେ ମହିଳା, ସମସ୍ତଙ୍କୁ ନେଇକି ଚାଲ। ପଞ୍ଚାୟତରେ ଜିତିବା, ଚେୟାରମ୍ୟାନ୍ ଜିତିବା, ଜିଲ୍ଲା ପରିଷଦ ଜିତିବା, ଯେତେବେଳେ ଯେଉଁ ଭୋଟ MLA ହେଲେ ଜିତିବା, ଏମ୍ପିରେ ବି ଜିତିବା। କଂଗ୍ରେସ କମିଂ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, 57 ବର୍ଷ ହେଲା ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ଜାଗରରେ ଆମେ ଭଜନ କରିଆଉଛୁ। ବମ୍ବେର ଏବଂ ଇଣ୍ଡିଆର ଯେତେ କଳାକାର, କେବଳ ଆମର ଆଶା ଭୋସଲେଙ୍କୁ, ଆଶା ଲତା ମଙ୍ଗେଶକରଙ୍କୁ ଛାଡ଼ିଦେଲେ ସମସ୍ତେ ଆସିଛନ୍ତି। ଏଥର ମଧ୍ୟ 7 ଜଣ ଆର୍ଟିଷ୍ଟକୁ ଆମେ ଡାକିଛୁ ବମ୍ବେରୁ, ଓଡ଼ିଶାରୁ ଡାକିଛୁ ପ୍ରାୟ 50 ଜଣ କଳାକାରଙ୍କୁ। ସନ୍ଧ୍ୟା 7ଟାରୁ ଆମର ଭଜନ ଆରମ୍ଭ ହେବ, ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ହରିହର ଭେଟ ପର୍ଯ୍ୟନ୍ତ ଚାଲିବ। ଏଥର ଆମର ବମ୍ବେରୁ ଆସୁଛନ୍ତି ଅନୁରାଧା ପଡ଼ୱାଲ ଆମ ମେମ୍ବର, କୁମାର ସଞ୍ଜୟ କୋଲକାତା, ଅଭିଜିତ ଘୋଷାଲ ବମ୍ବାଇ, ଉଷା ଉଥୁପ, ଏ ସବୁଠୁ ଅଧିକା ପଇସା ନେଉଛନ୍ତି ମୁମ୍ବାଇ, ଉଷା ଉଥୁପ 5 ଲକ୍ଷ ଉପରେ ନେଉଛନ୍ତି। ମଧୁସ୍ମିତା ପାଉଲ ବମ୍ବାଇ, ପ୍ରତୋଷ ଶର୍ମା ଉତ୍ତରପ୍ରଦେଶ। ଆମର ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ଆସୁଛନ୍ତି 50 ଜଣ ଓଡ଼ିଶାର କଳାକାର ଭାଇ ଭଉଣୀମାନେ। ସନ୍ଧ୍ୟା 7ଟାରୁ ଜାଗର ଦିନ ଆରମ୍ଭ ହେବ, ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ହରିହର ଭେଟ ହେବ, ଲିଙ୍ଗରାଜ ହରିହର ଭେଟ ହେବ, ସେ ପର୍ଯ୍ୟନ୍ତ ଚାଲୁ ରହିବ।
ଓଡ଼ିଆ କଳାକାର କିଏ ଆସିବେ?
ଓଡ଼ିଶାରୁ ଆସୁଛନ୍ତି 50 ଜଣ, ସମସ୍ତେ ଯେତେ ଭଲ କଳାକାର ସମସ୍ତଙ୍କୁ ଡାକଉ ଆମେ, ସମସ୍ତେ ଆସନ୍ତି।
ହ୍ୟୁମାନ ସାଗର ବି କ'ଣ ଆସୁଛନ୍ତି?
ସେମାନେ ଚାରିଆଡ଼େ ବୁଲିକି ଗାଆନ୍ତି, ଆସିକି ପେଣ୍ଡାଲରେ ଗୋଟିଏ ଯୋଡ଼ିଏ ଗାଇ ଦେଇକି ଚାଲିଯାଆନ୍ତି ଫେର ଅନ୍ୟ ପେଣ୍ଡାଲ। ସମସ୍ତେ ଆସୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ବିପୁଳ ସଂଖ୍ୟାରେ ଆପଣମାନେ ଆସି ଏ ବମ୍ବେଇ କଳାକାର ଏବଂ ଓଡ଼ିଶାର କଳାକାରମାନଙ୍କର ଗୀତ ଶୁଣିବେ, ଭଜନ ଶୁଣିବେ।